ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣମାନେ ତ ଦେଖିଥିଲେ ଦିନରେ ମାଛ ହେଇଥିଲା, ଏବେ ରାତିରେ ଚିକେନ୍ ଆସିଛି। ହେଲେ ଲାଇନ୍ କଟିଯାଇଛି, ମୁଁ କ'ଣ କରିବି? ଯାଉଛି ଡେଲି ଜଲ୍ଦି ଜଲ୍ଦି ଚିକେନ୍ ଟିକେ ବନେଇଦେବି। ଚିକେନ୍କୁ ଭାତ ମା ପିଲା ଖାଇବୁ। ବହୁତ ଦିନ ହେଲା ଚିକେନ୍ ଖାଇନୁ। ଆପଣମାନଙ୍କୁ ତ ଫୁଲ୍ ରେସିପି ସେୟାର କରିପାରିବିନି, କାହିଁକିନା ଅନ୍ଧାର ହେଇଛି ରୋଷେଇ ଘରଟା ଆମର, ଇନଭର୍ଟର ସିଷ୍ଟମ୍ ହେଇନି, ସେ ଘରକୁ ଲାଇଟ୍ ଯାଇନି। ମୁଁ ଟର୍ଚ୍ଚ ଲଗେଇକି ହଇରାଣ ହେଇକି ମୋତେ କରିବାକୁ ପଡ଼ିବ। ଆଉ ମୁଁ କେମିତି କରୁଛି, ଫାଇନାଲ୍ ଲୁକ୍ଟା ଚିକେନ୍ର ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସେତେ ପର୍ଯ୍ୟନ୍ତ କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ସେମିତି କନେକ୍ଟ ହୋଇ ରହିଥାନ୍ତୁ। ଚାଲନ୍ତୁ କରିକି ଦେଖା ଦେଖେଇଥା।
ପୋଡ଼ି ଯାଇଛି କିଲୋ ଏଟା।
ନାଇଁ, ଏଟା ନାଲି ନାଲିଆ ଦେଖାଯାଉଛି। ଲାଇନ୍ ନାହିଁ, ଆମେ ପୁରା ହଇରାଣ। ଆଉ ଉପରେ ଦେଖେଇଥା। କୁଆଡ଼େ ଖସିଗଲା?
ପଳେଇ।
କୁଆଡ଼େ ଖସିଗଲା? କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକେଇଦେବା ହେଲା। କାରଣ ହଳଦୀ ଗୁଣ୍ଡ ପକେଇକି ଅନ୍ଧାରେ କରିବା ଚିକେନ୍ କେତେ କଷ୍ଟ। ଭଲକି ଭାଜିବାକୁ ଦେବା। ମୁଁ ଲୁଣ ହଳଦୀ ପକେଇ ଇଏ ଅଳ୍ପ ଚିକେନ୍, ଆପଣମାନେ ଦେଖିକି ହସୁଥିବେ। ହଜବେଣ୍ଡ ସେ ତାଙ୍କର ଭୋଜି କରୁଛନ୍ତି, ଇଏ ଆମ ପାଇଁ ଆଣିଛନ୍ତି, ଆମ ମା ପୁଅଙ୍କ ପାଇଁ। ମା ପୁଅଙ୍କର ଯଥେଷ୍ଟ। ମୋତେ ଦେଖୁନୁ। ହଁ, ଏଥର ଲାଇନ୍ କଟି ଯାଇଛି। ଆମେ ଏଠି ହେମଦସ୍ତାରେ ଭଲ କି ଅଦା ରସୁଣକୁ ପେଷ୍ଟ କରି ନେବା। ଭଲ କି ଦେଖୁନୁ, ଛେଚାକୁ ପକେଇଦେବା। ସାନ ଚୋପା ଛଡ଼େଇ ନଥିଲୁ କିରେ ଧନ? ଭଲ କି ଟମାଟୋ କାଟି ଟମାଟୋ ପକେଇଦେବା। କୋଉଠି ମାରିନୁ ତ? ମାରିଛୁ? ଏଠି ସବୁ ପ୍ରକାର ମୁଁ ଭଲ କି ଦେଖାଉନି, ଫ୍ଲାସ୍ ଲାଇଟ୍ ମାରିନୁ?
ଖାଉଯା 15।
ସବୁ ପ୍ରକାର ମସଲା ଗୁଣ୍ଡ ଏଠି ନେଇଛି। ତା ଦେହରେ ଟିକେ ପାଣି ଦେଇଦେଇଛି।
ମାନେ ଲାଉଟ କଣ ଉପରୁ ଯାଉଛି କିଲୋ?
ପାଣି ଦେଇକି ତାକୁ ଏମିତି ଏମିତି ଭଲ ଭାବରେ କରିଦେବା।
ଏକା ଜାଗା ତ ମସଲା ପକେଇଦେନ ଗୋଟେ ଗୋଟେ କରିକି, ଆଉ ଏମିତି କାଇଁ ଗୋଳେଇବୁ?
ଭଲ ଭାବରେ ଦିନ ବେଳେ କିନ୍ତୁ ଭଲ ଦେଖାଯିବ ନା? ରାତିରେ ହେଲେ ରାତିରେ ବାଗ ଦେଖାଉନି ନା?
ରାତିରେ ବାଗ ଦେଖାଉନି।
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମସଲା ଏବେ ହେଇ ଆସିଲାଣି। ଏବେ କାଟିକି ରଖିଥିବା।
ଆଖିକି ଯେମିତି ଦେଖାଯାଉଛି, କ୍ୟାମେରାରେ ସେମିତି ଦେଖାଯାଉନି। ଇରେ କଣ କିଲୋ?
ବାବାଙ୍କ ଫୋନରେ ଭଲ କଣ ଯେ?
ଇରେ କଣ ନାଳୁଆ ନାଳୁଆ ପିସ୍ ହେଇଯାଇଛି।
ସବୁ ତ ଚିକେନ ତ ସେଇଆ, ନାଳୁଆ କଣ ଇଏ କଣ ଲୋକ ତାଙ୍କ ଦେଖା ଟିକେ ଭଲ କରିଟାକୁ ଭଲ ଭିତରେ।
ଚିକେନ ତ ହେଇଗଲା, ଆଉ କଣ?
ମୁଁ ଲୁଣ ପକେଇବି ତା ଦେହରେ। ମୋର ଏବେ ଚିକେନ କଷା ରେଡ଼ି ହେଇଗଲାଣି, ସେ ମସଲା ବି ହେଇ ଆସିଲାଣି। ଏବେ ଆମେ ଏଥିର କାଟିକି ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କରିନେବା। ଭଲ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଚିକେନର ଫାଇନାଲ୍ ଲୁକ୍ଟା କେମିତି ହେଇଛି। ହେଇସାରିଲାଣି। ଏହାର ଗାର୍ନିସିଂ ପାଇଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ରେଡ଼ି। ଆଜି ମୁଁ କରିଛି ପଲଉ ଭାତ, ପିଆଜ, ଲଙ୍କା, ରସୁଣ। ଆଉ ମୋ ଚିକେନ କଷା କ'ଣ ଦେଖାଯାଉଛି?
डॉक्टर उसको सही नहीं कर पाया और वो नहीं रही।